କଟକ ଜିଲ୍ଲାପାଳଙ୍କ ନାଁରେ ପୁଣି ଫେକ୍ ହ୍ୱାଟ୍ସଆପ୍ ଆକାଉଣ୍ଟ। ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ନାଁରେ ପୁଣି ଫେକ୍ ଆକାଉଣ୍ଟ ଖୋଲାଯାଇଥିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଗତକାଲି ମଧ୍ୟ ଜିଲ୍ଲାପାଳଙ୍କ ଫଟୋ ଦେଇ ଏକ ଫେକ୍ ହ୍ୱାଟ୍ସଆପ୍ ଆକାଉଣ୍ଟ କରାଯାଇଥିଲା। ଏବେ ଉଭୟ ନମ୍ବରକୁ ବ୍ଲକ୍ କରିବାକୁ ଅନୁରୋଧ କରିଛି ଜିଲ୍ଲା ପ୍ରଶାସନ। ଏପଟେ ଫେକ୍ ହ୍ୱାଟ୍ସଆପ୍ ଆକାଉଣ୍ଟ ଘଟଣାର ତଦନ୍ତ ଆରମ୍ଭ କରିବ ସାଇବର ଥାନା ପୋଲିସ। ନମ୍ବରଟି କାହା ନାଁରେ ପଞ୍ଜୀକରଣ ହୋଇଛି, ଲୋକେସନ କ'ଣ, ସେ ନେଇ ସାଇବର ଥାନା ପୋଲିସ ତଦନ୍ତ କରିବ ବୋଲି ସୂଚନା ଦେଇଛନ୍ତି କଟକ ଡିସିପି। 10,000 ଟଙ୍କିଆ ଆମାଜନ ପେ ଗିଫ୍ଟ କାର୍ଡ କିଣିବାକୁ ଜିଲ୍ଲାପାଳଙ୍କ କଣ୍ଟାକ୍ଟ ଲିଷ୍ଟରେ ଥିବା ବ୍ୟକ୍ତିମାନଙ୍କୁ ସାଇବର ଠକ ମେସେଜ କରୁଥିବା ଜଣାପଡ଼ିଛି। କଣ୍ଟାକ୍ଟ ଲିଷ୍ଟ ସମ୍ପର୍କରେ ମଧ୍ୟ ସେ ବ୍ୟକ୍ତି ପାଖରେ ସୂଚନା ଅଛି। ଏହି ନମ୍ବରରୁ ଆସୁଥିବା ମେସେଜକୁ ଧ୍ୟାନ ଦିଅନ୍ତୁ ନାହିଁ ଏବଂ ଏହାକୁ ବ୍ଲକ୍ କରନ୍ତୁ ବୋଲି ନିଜ ଷ୍ଟାଟସ୍ରେ ଜଣାଇଥିଲେ ଜିଲ୍ଲାପାଳ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଏକ ପ୍ରେସ୍ ଇସ୍ତାହାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଟ୍ୱିଟ୍ କରି ଏ ସମ୍ପର୍କରେ ଜଣାଇ ଦିଆଯାଇଛି।
ଗତକାଲି କଟକ ଜିଲ୍ଲାପାଳଙ୍କର ଗୋଟେ ଅଭିଯୋଗ ଆମେ ପାଇଥିଲୁ, ଯେଉଁଥିରେ ସେ ଉଲ୍ଲେଖ କରିଛନ୍ତି ଯେ କିଏ ଜଣେ ଫେକ୍ ପ୍ରୋଫାଇଲ୍ କରିଛି ହ୍ୱାଟ୍ସଆପ୍ରେ ଏବଂ ତାଙ୍କ ବିଭିନ୍ନ ତାଙ୍କର ଯେଉଁ କଣ୍ଟାକ୍ଟ ଲିଷ୍ଟରେ ତାଙ୍କର କଣ୍ଟାକ୍ଟସ୍ ଅଛନ୍ତି, ତାଙ୍କୁ ମେସେଜ୍ କରିଛି। ଆମାଜନର ଯେଉଁ ଗିଫ୍ଟ କାର୍ଡ଼ ତାଙ୍କୁ କିଛି ପଠାଇବା ପାଇଁ ବିଭିନ୍ନ କଣ୍ଟାକ୍ଟସକୁ ସେ ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଗାଯୋଗ କରିଥିଲା। ତ ତାଙ୍କର ଯେତେବେଳେ ସେ ଅଭିଯୋଗ କରିଥିଲେ, ଜିଲ୍ଲାପାଳ କଟକ ମହୋଦୟଙ୍କୁ କୁହାହେଇଥିଲା ଯେ ସେ ଗୋଟେ ମେସେଜ୍ କରିବେ ତାଙ୍କର ବି ସାମାଜିକ ଗଣମାଧ୍ୟମରେ ଯେ this is a fake profile, ଯେଉଁଟା ସେ କରିଛନ୍ତି। ଦ୍ୱିତୀୟତଃ ସେ ଯେଉଁ ଆମକୁ ଲିଖିତ ଭାବରେ ଦେଇଛନ୍ତି, ତାହା ଆମେ ସାଇବର ଥାନାରେ ଗୋଟେ ମାମଲା ରୁଜୁ କରିବୁ under appropriate sections of IT Act ଆଉ ତାର ଇନଭେଷ୍ଟିଗେସନ୍ ଆମେ କରିବୁ।